ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଏଏସ୍ଓ ଓପିଏସ୍ସି ପାଇଁ ପ୍ରଥମ ଭିଡ଼ିଓ ଜେନେରାଲ ଆୱାରନେସ୍କୁ ନେଇକି ଆସିଛି। କହିବାକୁ ଗଲେ ସବୁ ଏକ୍ଜାମ୍ ପାଇଁ ଜେନେରାଲ ଆୱାରନେସ୍ ଜାଣିଥିବା ନିହାତି ଦରକାର। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହିବାର କାରଣ, ସିଲାବସ୍ ତ ଆପଣ ଜାଣିଥିବେ, ସିଲାବସ୍ ଅନୁସାରେ ମୁଁ କ୍ୱେଶ୍ଚିନ୍ ଗୁଡ଼ିକୁ ଆରେଞ୍ଜ କରିଛି। ଯଦି ଭିଡ଼ିଓଟିକୁ ସେତିକି ଭଲ ପାଇବା ମିଳିଲା, ତେବେ ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ଆଣିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ question, which of the following scheme was launched on 15th August 2018? Biju Swasthya Kalyan Yojana, Nirmal scheme, Sunetra Yojana, Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା। ଆପଣମାନେ ଭାବୁଥିବେ କରେଣ୍ଟ ଆଫେୟାର୍ସ କହିକି 2018ର କ'ଣ କ୍ୱେଶ୍ଚିନ୍। ଭାଇମାନେ, ଗୋଟେ ଛୋଟ ଟିପ୍ସ। କରେଣ୍ଟ ଆଫେୟାର୍ସ ଦୁଇ ପ୍ରକାର କହିବାକୁ ଗଲେ ମୋ ହିସାବରେ। ଗୋଟେ କରେଣ୍ଟ ହେଉଛି ଯେଉଁଟାକି ବର୍ତ୍ତମାନ ଚାଲିଛି, ଆଉ ଗୋଟେ ହେଲା କଣ୍ଟେମ୍ପୋରାରୀ। କଣ୍ଟେମ୍ପୋରାରୀ ମାନେ ଆଗରୁ 2-3 ବର୍ଷ କିମ୍ବା 4-5 ବର୍ଷ ତଳେ ଯେଉଁଟା ଲଞ୍ଚ କିମ୍ବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଏବେ ବି ତା'ର କଣ୍ଟିନ୍ୟୁ ଚାଲିଛି କିମ୍ବା ତା'ର ୟୁଜ୍ ଚାଲିଛି, ତାକୁ ଆମେ କଣ୍ଟେମ୍ପୋରାରୀ କହିବା, ଯେଉଁଟାର କି ୱେଟେଜ୍ ଅଧିକ ଥାଏ ଏକ୍ଜାମ୍ ମାନଙ୍କରେ। ଆଉ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ଏବେ କୋଭିଡ଼ ଚାଲିଛି। କୋଭିଡ଼ ଟାଇମ୍ରେ ଏଇ ଯୋଜନାର ବ୍ୟବହାର ମଧ୍ୟ ବହୁତ ହେଉଛି। ଆଉ ଭାଇମାନେ, ଯୋଜନା ସବୁ ମନେ ରଖିକି ଯାଇଥିବେ ଆମ ଓଡ଼ିଶାର ମେନ୍ କରି, କାରଣ ଏଥିରୁ ଗୋଟେ କ୍ୱେଶ୍ଚିନ୍ ମଷ୍ଟ ଆସିବ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ 4, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା। Second question, who are the three among the following who fought against British in 1857 revolt? Option ଦେଲା କୁଁୱର ସିଂ, ତାଣ୍ଟିଆ ଟୋପେ, ନାନା ସାହେବ, ମୌଲଭି ଅହମଦୁଲ୍ଲାହ। ଆଉ ଆପଣ ଦେଖିପାରୁଥିବେ ଅପସନ୍ ଗୁଡ଼ିକ କେମିତି ଅଛି। ଏମିତି ଅପସନ୍ ଗୁଡ଼ିକ ହିଁ ଏକ୍ଜାମ୍ରେ ମାକ୍ସିମମ୍ ହିଁ ଦେବ। ତ ଏହା କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ the above, ମାନେ ସମସ୍ତେ। କୁଁୱର ସିଂ ଥିଲେ ବିହାରର। ସେ ବିହାରର ଜଗଦୀଶପୁରରୁ ଲଢ଼ିଥିଲେ। ଯେଉଁ 1857ରେ ଯେଉଁ ରିଭୋଲ୍ଟ ହେଇଥିଲା, ସେ ବିହାରରୁ ଜଗଦୀଶପୁରରୁ ଲଢ଼ିଥିଲେ। ଆଉ ନାନା ସାହେବ ଆଉ ତାଣ୍ଟିଆ ଟୋପେ ଦୁଇ ଜଣ କାନପୁରରୁ ଲଢ଼ିଥିଲେ। ଏଇଟା ବି ମନେ ରଖିଥିବେ, ସେ କେଉଁ ଜାଗାରୁ ଲଢ଼ିଥିଲେ। ତାପରେ ମୌଲଭି ଯିଏ, ସେ ଲକ୍ଷ୍ନୌରୁ ଲଢ଼ିଥିଲେ। ଆଉ ଯେତେବେଳେ ଯେଉଁ 1857 ରିଭୋଲ୍ଟ ହେଇଥିଲା, ଏଇଟା ବି ମନେ ରଖିଥିବେ, ସେତେବେଳେ ଗଭର୍ଣ୍ଣର କିଏ ଥିଲେ? ସେତେବେଳେ ଗଭର୍ଣ୍ଣର ଥିଲେ ଲର୍ଡ଼ କ୍ୟାନିଂ। ମନେ ରଖିଥିବେ, କିଏ ଥିଲେ? ଲର୍ଡ଼ କ୍ୟାନିଂ। ଆଉ ହଁ, ଏଇଟା ଷ୍ଟାର୍ଟ କାହା ଦ୍ୱାରା ହେଇଥିଲା? ଏଇଟା ବି ମନେ ରଖିଥିବେ। ଏଇଟା ଷ୍ଟାର୍ଟ ହେଇଥିଲା ମଙ୍ଗଲ ପାଣ୍ଡେ, ନାଁ ତ ଶୁଣିଥିବେ, ମଙ୍ଗଲ ପାଣ୍ଡେ ଦ୍ୱାରା ଷ୍ଟାର୍ଟ ହେଇଥିଲା। ତାପରେ next question number 3, the compound used in prickly heat powder to prevent excessive sweating? Phosphoric acid, boric acid, carbonic acid, sulphonic acid. ଯେଉଁ ଝାଳ ବାହାରେ ଆମ ଦେହରୁ ଅଧିକ, ତାକୁ ପ୍ରିଭେଣ୍ଟ କରିବା ପାଇଁ, ରୋକିବା ପାଇଁ କେଉଁଟା ଅଧିକ ୟୁଜ୍ କରାଯାଏ, କେଉଁ କମ୍ପାଉଣ୍ଡଟା ୟୁଜ୍ କରାଯାଏ? କରେକ୍ଟ ଆନ୍ସର୍ଟି ହେବ ବୋରିକ୍ ଏସିଡ୍। ସଲଫୋନିକ୍ ଏସିଡ୍ ଆପଣ କ'ଣ ଜାଣିଛନ୍ତି? ଯେଉଁଟାକି ଅଧିକ ସେ ସଲଫୋନିକ୍ ଏସିଡ୍ଟା ସାବୁନ ମାନଙ୍କରେ ଅଧିକ ମିଳିଥାଏ, ଯେଉଁଟାକି ୟୁଜ୍ ହେଇଥାଏ। ତାପରେ କାର୍ବୋନିକ୍ ଏସିଡ୍। କାର୍ବୋନିକ୍ ଏସିଡ୍ ସୋଡ଼ା ପାଣି, ସୋଡ଼ା ୱାଟର, ସେଇଥିରେ କାର୍ବୋନିକ୍ ଏସିଡ୍ ୟୁଜ୍ ହେଇଥାଏ, ଆପଣ ଜାଣିଥିବେ। ତାପରେ ବୋରିକ୍ ଏସିଡ୍ ତ ଏବେ କହିଲି, ଗୋଟେ ଟାଇପ୍ର ଆଣ୍ଟିସେପ୍ଟିକ୍ ଟାଇପ୍ର କାମ କରେ। ଆଉ ଯଦି ହଁ, ଆଉ ଗୋଟେ ରିକ୍ୱେଷ୍ଟ ଅଛି, ମୋର ସ୍କ୍ରିନ୍ରେ ଲେଖିବା ପାଇଁ କିଛି ସୁବିଧା ନାହିଁ, ସେଥିପାଇଁ ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣୁଥିବେ ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ନେକ୍ସଟ ଦେଖିବା। Question number 4, electric current in a metal wire is due to the flow of? Electric current ଗୋଟେ ମେଟାଲ ୱାୟାରରେ ଫ୍ଲୋ କରେ କାହା ପାଇଁ? Protons, ions, electrons, none of the above. Correct ଆନ୍ସର୍ଟି କ'ଣ ହେବ? ଇଲେକ୍ଟ୍ରନ୍ସ। ଆଉ ଆପଣ ଜାଣିଥିବେ କରେଣ୍ଟର ୟୁନିଟ୍ କ'ଣ? Ampere. Next question number 5, the method of protecting iron from rusting by coating a thin layer of zinc is called? ଆଇରନ୍ର ଉପରେ ଯେଉଁ ରଷ୍ଟ ଲାଗିଯାଏ, ଆପଣ ଜାଣିଥିବେ, ଜଙ୍କ ଲାଗିଯାଏ, ହେଲେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଗୋଟେ କୋଟିଂ ଦିଆଯାଏ ଜିଙ୍କର, ତାକୁ କ'ଣ କୁହାଯାଏ? ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଗାଲଭାନାଇଜିଂ, ରାନ୍ସିଡିଟି, ଆଲୟ, ପଲଭରାଇଜିଂ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ଟି ହେବ, ସରି, ଗାଲଭାନାଇଜିଂ। କରେକ୍ଟ ଆନ୍ସର୍ଟି ହେବ ଗାଲଭାନାଇଜିଂ। ହେଲେ ରଷ୍ଟିଂ ହେଲେ ଲୁହାର ଓଜନ ବଢ଼ିଯାଏ, ଏଇଟା ଗୋଟେ ମନେ ରଖିଥିବେ। ୟାକୁ ନେଇକି କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ପଚାରେ ଯେ ରଷ୍ଟିଂ ହେଲା ପରେ ଲୁହାରେ ସେ ତା'ର ଓଜନ ବଢ଼େ କି କମେ କି କ'ଣ ହୁଏ।
ଏଇଟା ମନେ ରଖିଥିବେ। ତାପରେ ରଷ୍ଟିଂଟା ହୁଏ କ'ଣ ପାଇଁ ବି ଆପଣ ଜାଣିଥିବେ। ରଷ୍ଟିଂ ହେବାର କାରଣ ହେଉଛି ଯେତେବେଳେ ଅକ୍ସିଜେନ୍ ଆଉ ୱାଟର ଲୁହା ସହିତ କନେକ୍ଟ ହୁଏ ବା ସଂସ୍ପର୍ଶରେ ଆସେ। ଆଉ ରାନ୍ସିଡ଼ିଟି, ରାନ୍ସିଡ଼ିଟି ମାନେ ଯେତେବେଳେ କ'ଣ ଗୋଟେ ଖାଇବା ଜିନିଷ ଆପଣ ଯଦି ବାହାରେ ରଖିଦେଇଥିବେ, ସେଇଟା କିଛି ସମୟ ଗଲା ପରେ କିମ୍ବା କିଛି ଦିନ ଗଲା ପରେ ବା ବହୁତ ସମୟ ରହିଲା ପରେ ସେଥିରେ ଯେତେବେଳେ ଅକ୍ସିଜେନ୍ ଆଡ଼୍ ହେଇଯାଏ କିମ୍ବା କଣ୍ଟାକ୍ଟରେ ଆସେ ଅକ୍ସିଜେନ୍ର, ସେ ଖରାପ ହେବାକୁ ଲାଗେ। ଖରାପ ହେଇକି ଗୋଟେ ସ୍ମେଲ୍ ବାହାର କରେ। ସେ ସ୍ମେଲ୍ ଯେଉଁ ବାହାରେ ତାକୁ ରାନ୍ସିଡ଼ିଟି ବୋଲି କହନ୍ତି। ଆଉ ଆଲୟ କ'ଣ ତ ଜାଣିଥିବେ, ଗୋଟେ ମିଶ୍ରଣ ସେଇଟା। ଆଉ ଯେଉଁ ପଲଭରାଇଜିଂ, ପଲଭରାଇଜିଂର ବହୁତ ମିନିଂ ଅଛି, କିନ୍ତୁ ଏଇ ଜାଗାରେ ଏଇ ଯେଉଁ ଅପସନ୍ ଅଛି ସେଇ ସେମାନଙ୍କ ସହିତ ଯଦି ତାଳ ଦେଇ କୁହାହେବ ତ ପଲଭରାଇଜିଂଟାର ମିନିଂ ଏଇ ଜାଗାରେ ଅଛି ଗ୍ରାଇଣ୍ଡିଙ୍ଗ କରିବା କିମ୍ବା ଗୋଟେ ବଡ଼ ପିସ୍କୁ ଛୋଟ ଛୋଟ ପିସ୍, ଗୋଟେ ବଡ଼ ପାର୍ଟିକଲକୁ ଛୋଟ ଛୋଟ ପାର୍ଟିକଲରେ କନଭର୍ଟ କରିବା, ତାକୁ କୁହାଯାଏ ପଲଭରାଇଜିଂ। ତ ମନ ଦେଇକି ଟିକେ ଶୁଣୁଥିବେ, କାରଣ ମୋର ମୋବାଇଲରେ ଯେହେତୁ କରୁଛି, ରାଇଟିଂ ସୁବିଧା ଟିକେ ଭଲ ହେଉନି। Next question, question number 6. Where did Union Ayush Minister Sarbananda Sonowal lay the foundation stone of Heartfulness International Yoga Academy? Mumbai, Gwalior, Hyderabad, Chennai. Where did Union Ayush Minister Sarbananda Sonowal lay the foundation stone of Heartfulness International Yoga Academy? କେଉଁଠି ସେ ଏକାଡେମୀଟାକୁ ଇନାଗୁରେଟ୍ କରିଥିଲେ? କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେବ ହାଇଦ୍ରାବାଦ। ଆଚ୍ଛା, ସରି, ସର୍ବାନନ୍ଦ ସୋନୋୱାଲ କେଉଁ ଜାଗାର ସେ, ଏଇଟା ଆପଣ ଜାଣିଥିବେ। ସିଏ ହେଲେ ଆମ ଆସାମର। ଆଉ ତାଙ୍କର ମିନିଷ୍ଟ୍ରି କ'ଣ, ମିନିଷ୍ଟ୍ରି ବି ଜାଣିଥିବେ। ଆଉ ମିନିଷ୍ଟ୍ରି ଯେତେ ମିନିଷ୍ଟର ରହିଲେ ତାଙ୍କ ମିନିଷ୍ଟ୍ରି ବି ମନେ ରଖିଥିବେ ନିଶ୍ଚିତ, ଏଇଟା ବହୁତ କାମରେ ଆସିବ। ତାଙ୍କ ମିନିଷ୍ଟ୍ରି କ'ଣ ନା ପୋର୍ଟସ୍, ସିପିଂ ଆଉ ୱାଟରୱେଜ୍। ଆଉ ମେନ୍ ଜିନିଷ ହେଲା ଆୟୁଷ, ଆୟୁଷ ମିନିଷ୍ଟର, ଏଇଟା ମନେ ରଖିଥିବେ, ସର୍ବାନନ୍ଦ ସୋନୋୱାଲ। ଆଉ ତାଙ୍କର କେଉଁ ଜାଗାରେ କନଷ୍ଟିଚୁଏନ୍ସି ତାଙ୍କର? ଆସାମର ମାଜୁଲି, ଏଇଟା ବି ମନେ ରଖିଥିବେ କନଷ୍ଟିଚୁଏନ୍ସି। ଆଉ ସେ ରାଜ୍ୟସଭା MP। Next question, in which country the world's longest metro line has started? India, China, Japan, Russia. କେଉଁ ଦେଶରେ ୱାର୍ଲଡର ଲଙ୍ଗେଷ୍ଟ ମେଟ୍ରୋ ଲାଇନ୍ ଷ୍ଟାର୍ଟ ହେଇଛି, କାମ ହେବା ଷ୍ଟାର୍ଟ ହେଇଛି? କରେକ୍ଟ ଆନ୍ସର୍ ହେବ ଚାଇନା। କେତେ ଲମ୍ବା? 831। ଏଠି କିଲୋମିଟର ଲେଖିବା ମୁଁ ଭୁଲି ଯାଇଛି। 831 କିଲୋମିଟର। କେଉଁ ଜାଗାରେ ନା ଚାଇନାର ସଂଘାଇରେ। Next, what is the main reason behind the faster population growth in India? ଦେଖ, ଅପସନ୍ ଗୁଡ଼ିକ ପାଖାପାଖି ସିମିଲାର ଅଛି, ଏମିତି ହିଁ କ୍ୱେଶ୍ଚିନ୍ ଆସିବ, ସିମିଲାର ସିମିଲାର ଲାଗିବ ଅପସନ୍ ଗୁଡ଼ା ସବୁ। Low birth rate and low mortality rate, mortality ମାନେ ହେଉଛି death rate. High birth rate and low mortality rate, faster birth rate and faster mortality rate, high birth rate and high mortality rate. Correct ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେବ high birth rate and lower mortality rate, ମାନେ ଅଧିକ ଜନ୍ମ ଆଉ ଡେଥ୍ କମ୍। ସେଇଥିପାଇଁ ଯେକୌଣସି ଦେଶରେ ବି ଏଇ ଜିନିଷଟା ହେଲା ମାନେ, ଏଇ ପ୍ରୋସେସଟା ହେଲା ମାନେ ପପୁଲେସନ୍ ଗ୍ରୋ କରିବ। Question number 9, who was the founding director of TIFR? S S Bhatnagar, H J Bhabha, M N Saha, Vikram Sarabhai. TIFR full form କ'ଣ ଜାଣିଛନ୍ତି? Tata Institute of Fundamental Research. ଏଇଟା କେଉଁ ଜାଗାରେ ଅଛି? ମହାରାଷ୍ଟ୍ରରେ ଅଛି। କରେକ୍ଟ ଆନ୍ସର୍ଟି କ'ଣ ହେବ? ଫାଉଣ୍ଡର କିଏ ଥିଲେ TIFRର? କାରଣ ଇଜି କ୍ୱେଶ୍ଚିନ୍ ସହିତ ପଚାରିବନି। କରେକ୍ଟ ଆନ୍ସର୍ ହେବ ଏଚ୍ ଜେ ଭାଭା। ତାପରେ ଏସ୍ ଏସ୍ ଭଟନାଗର କିଏ? ସିଏ ହେଲେ ଫାଉଣ୍ଡର CSIR। CSIR କ'ଣ ଜାଣିଥିବେ ତ, Council of Science Institute and Research. ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଇଟା ବି ମନେ ରଖିବେ, ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଏମ୍ ଏନ୍ ଶାହା। ଏମ୍ ଏନ୍ ଶାହା କିଏ? ସିଏ ବି ଫାଉଣ୍ଡର, ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ଫାଉଣ୍ଡର ସେ। ଆଉ ସିଏ ତାଙ୍କ ହେଡ଼କ୍ୱାର୍ଟର କେଉଁଠି ଅଛି? ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର କୋଲକାତାରେ ଅଛି। ତାପରେ ବିକ୍ରମ ସାରାଭାଇ ତ ଆପଣ ସମସ୍ତେ ଜାଣିଥିବେ, father of Indian space program Vikram Sarabhai. ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତିରୁବନନ୍ତପୁରମ, ମନେ ରଖିଥିବେ। Question number 10, the full form of MRI. Common use MRI ଆପଣ ଜାଣିଥିବେ। Meter resonance imaging, magnetic resonance imaging, magnetic reaction imaging, metered Reaction imaging. Correct ଆନ୍ସର୍ଟି କ'ଣ ହେବ? ଅପସନ୍ ଗୁଡ଼ିକ ସବୁ ସିମିଲାର ସିମିଲାର ହିଁ ଆସିବ, ତ ସେଇଥିପାଇଁ ଆକୁରେଟ୍ ଆପଣଙ୍କୁ ଜାଣିଥିବା ନିହାତି ଦରକାର। କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ ହେବ ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ। ଏଥିରେ ରେଡ଼ିଓ ୱେଭ୍ ୟୁଜ୍ ହୁଏ ବୋଲି ଆପଣ ଜାଣିଥିବା ନିହାତି ଦରକାର। ତ next question number 11. When is the National Consumer Right Day observed in India every year? 15 September, 10 March, 24 December, 21 November. Question ତ ସବୁ ଇଂଲିଶରେ ହିଁ ଆସିବ, ଅପସନ୍ ବି ନାହିଁ ଓଡ଼ିଆରେ, ମାନେ ଆସିବାର ଚାନ୍ସ ହିଁ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଡେଜ୍ ଗୁଡ଼ିକ ନିହାତି ମନେ ରଖିକି ଯାଇଥିବେ, କାରଣ ଡେଜ୍ରୁ ବି କ୍ୱେଶ୍ଚିନ୍ ଗୋଟେ ଆସିବା ନିହାତି, ମାନେ 100ଟା କ୍ୱେଶ୍ଚିନ୍ ଯେହେତୁ ପଚାରୁଛି, ଡେଜ୍ରୁ ଗୋଟେ ନିଶ୍ଚିତ ଆସିବ। ତ correct answer will be 24 December. 24 ଡିସେମ୍ବରରେ National Consumer Right Day observe କରାଯାଏ। ତାହେଲେ ଏଇଟା ଗୋଟେ ମନେ ରଖିଥିବେ। ନ୍ୟାସନାଲ୍ କନଜ୍ୟୁମର ରାଇଟ୍ରୁ ମନେ ପଡ଼ିଲା, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ କେବେ ହେଇଥିଲା? କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986 ମସିହାରେ ହେଇଥିଲା। ତାପରେ କ'ଣ ଦେଲା? 21 ନଭେମ୍ବର। 21 ନଭେମ୍ବର କେଉଁ ଦିନ, ମାନେ କେଉଁ ଦିନ ଏଟାକୁ ମନାଯାଏ, କେଉଁ ଦିନ ହିସାବରେ? World Television Day. World Television ଡେରେ 2021କୁ, 2000, ସରି, 21 ନଭେମ୍ବରକୁ ମନାଯାଏ। ତାପରେ 10 ମାର୍ଚ୍ଚକୁ, 10 ମାର୍ଚ୍ଚ ହେଲା CISF। ସିଆଇଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? Central Industrial Security Force. ସିଆଇଏସ୍ଏଫ୍ର raising day 10 March. ତାପରେ 15 ସେପ୍ଟେମ୍ବର। 15 ସେପ୍ଟେମ୍ବର କେଉଁ ଦିନ ମନାଯାଏ? 15 ସେପ୍ଟେମ୍ବରକୁ କେଉଁ ଡେ ମନାଯାଏ? International day of democracy. ଏଇଟା ବି important, 15 September, International Day of Democracy. Next question, question number 12. Chambal is a tributary of which of the following rivers? Ganga, Brahmaputra, Yamuna, Narmada. Chambal ନଦୀ କେଉଁ ନଦୀର ଟ୍ରିବ୍ୟୁଟାରୀ? କରେକ୍ଟ ଆନ୍ସର୍ଟି ହେବ ୟମୁନା। ଚମ୍ବଲ ନଦୀ କେଉଁ ଜାଗାରୁ ବାହାରିଛି ଆପଣ ଜାଣିଥିବେ, ବିନ୍ଧ୍ୟ ରେଞ୍ଜରୁ ବାହାରିଛି। ବିନ୍ଧ୍ୟ ରେଞ୍ଜ କେଉଁଠି ଅଛି ଜାଣିଥିବେ, ମଧ୍ୟପ୍ରଦେଶରେ ଅଛି। ଆଉ ଏଇଟା କେଉଁ ପ୍ଲାଟେଉ ଅଣ୍ଡରରେ ଯାଉଛି? ମାଲୱା ପ୍ଲାଟେଉ। ଏଇଟା ବି ଜାଣିଥିବେ। ଏଇଟା ସବୁ ଜାଣିଥିବା ନିହାତି ଦରକାର। ଆଉ ୟା ଉପରେ କେଉଁ ଡ୍ୟାମ୍ ଅଛି ବି ମନେ ରଖିବାକୁ ପଡ଼ିବ, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ଅଛି। ଯେମିତି ଚମ୍ବଲ ନଦୀ ଉପରେ ଗୋଟେ ଡ୍ୟାମ୍ ମନେ ପଡ଼ୁଛି ବୋଧେ, ଗାନ୍ଧୀ ସାଗର ଡ୍ୟାମ୍। ଗାନ୍ଧୀ ସାଗର ଡ୍ୟାମ୍ ଚମ୍ବଲ ନଦୀ ଉପରେ ଅବସ୍ଥିତ। ଆହୁରି ବି ଡ୍ୟାମ୍ ଅଛି ଚମ୍ବଲ ନଦୀ ଉପରେ, ମନେ ରଖିବେ ନିଶ୍ଚିତ। Next question, question number 13. Which of the following ultraviolet rays is more dangerous? UVA, UVB, UVC, none of the above. Correct answer will be UVC. UVA କ'ଣ? ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଏଟା କ'ଣ? ଏଇଟା ଗୋଟେ ଲମ୍ବା ୱେଭ୍, ଯେଉଁଟାକି ଓଜୋନ୍ ଲେୟାରକୁ ପେନିଟ୍ରେଟ୍ କରିକି ଆମ ସ୍କିନ୍ ପାଖରେ ପହଞ୍ଚେ, ଆଉ ସ୍କିନ୍କୁ ମଧ୍ୟ ପେନିଟ୍ରେଟ୍ କରିକି ଆମ ଡିଏନ୍ଏ ପାଖରେ ପହଞ୍ଚେ, ଆଉ ଡିଏନ୍ଏ ଚେଞ୍ଜ କରିବାର କାପାସିଟି ମଧ୍ୟ ଏହାର ଅଛି, ଯଦ୍ୱାରା କି ସ୍କିନ୍ କ୍ୟାନ୍ସର ମଧ୍ୟ ହୁଏ ୟା ପାଇଁ। ଅଲ୍ଟ୍ରାଭାୟୋଲେଟ୍ ବି, ଇଏ ଗୋଟେ ରେଜ୍, ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଯେଉଁଟାକି ୟାର ବି ଲେନ୍ଥ, ୱେଭ୍ ଲେନ୍ଥ ଅଧିକ, ଆଉ ଇଏ ବି ସ୍କିନ୍ ପାଖକୁ ଆସେ, ବଟ୍ ଭିତରକୁ ଯାଇପାରେ ନାହିଁ। ଆଉ ସ୍କିନ୍ରେ ଟଚ୍ ହେଇସାରିଲା ପରେ ସିଏ ବିଭିନ୍ନ କଜ୍ ଦେଖାଏ, ଯେମିତିକି କୁଣ୍ଡେଇ ହେବା, ଜଳିବା, ଏମିତି ସବୁ କାରଣ ସୃଷ୍ଟି ହୁଏ। ଅଲ୍ଟ୍ରାଭାୟୋଲେଟ୍ ସି କ'ଣ? ଇଏ ୟାର ଲେନ୍ଥ ବେଶୀ ନାହିଁ, କିନ୍ତୁ ଏଇଟା ସବୁଠୁ ଡେଞ୍ଜରିୟସ୍। କିନ୍ତୁ ଇଏ ୟାର ଗୋଟେ ମାନେ ଡିମେରିଟ୍ ହେଲା ଇଏ ଯେ ଓଜୋନ୍ ଲେୟାରକୁ କ୍ରସ୍ କରିପାରେ ନାହିଁ। ନହେଲେ ଇଏ କ୍ରସ୍ କରିପାରିବ ଯଦି ଓଜୋନ୍ ଲେୟାରକୁ, ଆମ ପାଇଁ ବହୁତ ବିପଦ ଆଣିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14। ମୋର ପ୍ରେଜେଣ୍ଟେସନ୍ର ଶୈଳୀ ଯଦି ଭଲ ଲାଗୁଥାଏ କିମ୍ବା ଆଉ କ'ଣ ଇମ୍ପ୍ରୁଭ୍ କରିବାର ଅଛି, ଦୟାକରି କମେଣ୍ଟ କରିକି ନିହାତି ଜଣାଇବେ। କ'ଣ ଦେଲା କ୍ୱେଶ୍ଚିନ୍ରେ? Which of the following is the most labour absorbing sectors of the Indian economy? Tertiary sector, public sector, private sector, primary sector. Most labour କେଉଁ ସେକ୍ଟରରେ ଅଛନ୍ତି? Correct answer will be primary sector. Primary ସେକ୍ଟରରେ କ'ଣ ଅଛି ଜାଣିଥିବେ, ଏଗ୍ରିକଲଚର। ଏଗ୍ରିକଲଚରରେ ହିଁ ଅଧିକ ଲେବର ଅଛନ୍ତି। Next question, question number 15. Mass of sun is equal to how many moons of earth? ସୂର୍ଯ୍ୟର ଓଜନ ମାନେ ଚନ୍ଦ୍ରର କେତେ, ମାନେ କେତେଟା ଚନ୍ଦ୍ର ହେଲେ ସେ ସୂର୍ଯ୍ୟର ଗୋଟେ ଓଜନ ସହିତ ସମାନ ହେବେ? କରେକ୍ଟ ଆନ୍ସର୍ଟି କ'ଣ ହେବ? 2.7 lakh, 27 lakh, 270 lakh, 2700 lakh, 2700 lakh. ଏଇଟା ଆପ୍ରୋକ୍ସ ହିଁ ଅଛି, ଆକୁରେଟ୍ ତ ହେବନି।
Correct answer will be 270 lakh. Arthur ଏଇଟା ବି ମନେ ରଖିଥିବେ, 3,33,000, 3,33,000ଟି ପୃଥିବୀ ହେଲେ ତାର ଓଜନ ଯେତିକି ହେବ, ସେ ସୂର୍ଯ୍ୟ ସହିତ ସମାନ ହେବ। କିନ୍ତୁ 270 ଲକ୍ଷ ଚନ୍ଦ୍ର ଯେତେବେଳେ ଏକାଠି ହେବେ, ତାଙ୍କର ଓଜନଟା ଯେତିକି ହେବ, ସୂର୍ଯ୍ୟ ସହିତ ସମାନ ହେବ। Next question number 16. What is the theme of the National Science Day 2022 as announced by the Science and Technology Minister Jitendra Singh? Option 1 ଦେଲା "Science for the people and the people for the science." Option 2 ଦେଲା "Integrated approach in science and technology for sustainable future." Option 3 ଦେଲା "Science and technology for a sustainable future." Option 4, none of the above. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଜାଣିବା ପୂର୍ବରୁ ପ୍ରଥମେ ଏଇଟା ଜାଣିବା ଯେ ଆମ ଜିତେନ୍ଦ୍ର ସିଂ, ଯିଏକି ମିନିଷ୍ଟର ଅଫ୍ ଷ୍ଟେଟ୍, ଯିଏକି ମିନିଷ୍ଟର ଅଫ୍ ଷ୍ଟେଟ୍ ହିଁ ଅଛନ୍ତି ନା, କ୍ୟାବିନେଟ୍ ମିନିଷ୍ଟର ସେ ନୁହଁ। ତ ତାଙ୍କ ନିର୍ବାଚନ ସ୍ଥଳୀଟା କେଉଁଟା, କେଉଁ ଜାଗାରୁ ସେ ନିର୍ବାଚିତ? ସିଏ ହେଲେ ଜାମ୍ମୁ କାଶ୍ମୀରରୁ, ଜାମ୍ମୁ କାଶ୍ମୀରର ଉଧମପୁର, ଜାମ୍ମୁ କାଶ୍ମୀରର ଉଧମପୁରରୁ ସେ ନିର୍ବାଚିତ ହୋଇଛନ୍ତି, ମାନେ ଜିତିଛନ୍ତି। ତାଙ୍କ କନଷ୍ଟିଚୁଏନ୍ସିଟା ହେଲା ଉଧମପୁର। ବିଜେପିରୁ ବି, ଏଇଟା ବି ଆପଣ ଜାଣିଥିବେ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେବ option 2, "Integrated approach in science and technology for sustainable future." ସବୁ ଡେ ମାନଙ୍କର ଥିମ୍ ବି ମନେ ରଖିବାକୁ ଆପଣଙ୍କୁ ପଡ଼ିବ।